ନବୀନଙ୍କ ସର୍ଜରୀରୁ ରାଜନୈତିକ ମାଇଲେଜ୍ ନେବାକୁ ବିଜେଡିର ଚେଷ୍ଟା। ସିମ୍ପାଥି ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ନବୀନଙ୍କ ଚିକିତ୍ସା ଆଳରେ ଲୋକଙ୍କ ଭାବନା ଜିତିବାକୁ ପ୍ରୟାସ। ଦଳର ପତିଆରାକୁ ଫେରାଇ ପାରିବ ତ ଏହି ଷ୍ଟଣ୍ଟ? ମୁମ୍ବାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ଭାଇକାଲ ଆର୍ଥାଇଟିସ୍ ସର୍ଜରୀ ସରିଛି। ନବୀନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବେ। ହେଲେ ନବୀନଙ୍କ ଏହି ଚିକିତ୍ସାରୁ ବିଜେଡି ରାଜନୈତିକ ମାଇଲେଜ୍ ନେବାକୁ ଚେଷ୍ଟା ଚଳାଇଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସର୍ଜରୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ଟପିକ୍ ହୋଇଥିବା ବେଳେ ବିଜେଡି ନେତାମାନେ ଏହି ଘଟଣାକୁ ଭାବନାତ୍ମକ ଅଭିଯାନରେ ପରିଣତ କରିଛନ୍ତି। ସର୍ଜରୀ ପାଇଁ ନବୀନ ମୁମ୍ବାଇ ଯିବା ସମୟରେ ନବୀନ ନିବାସଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଜେଡିର ଶତାଧିକ ନେତା, ସାଂସଦ, ବିଧାୟକ ଓ ସମର୍ଥକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସୋସିଆଲ ମିଡିଆରେ ନବୀନଙ୍କ ବଳିଦାନ, କଷ୍ଟରେ ଥିଲେ ମଧ୍ୟ ନିରନ୍ତର କାମ କରୁଥିଲେ ଭଳି ବିଭିନ୍ନ ସ୍ଲୋଗାନ ଓ ରିଲ୍ସ ଭାଇରାଲ କରାଯାଉଛି। ବିଜେଡିର ଏହି ଉଦ୍ୟମ ନବୀନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ଅପେକ୍ଷା ଏକ ସୁଚିନ୍ତିତ ରାଜନୈତିକ ରଣନୀତି ବୋଲି କୁହାଯାଉଛି। ନିର୍ବାଚନରେ ପରାଜୟ ପରେ ଦଳ ଓ ଲୋକଙ୍କ ମଧ୍ୟରେ ଇମୋସନାଲ ଆଟାଚମେଣ୍ଟ ଫେରାଇବା ପାଇଁ ବିଜେଡି ନବୀନଙ୍କ ସର୍ଜରୀକୁ ନେଇ ଏହି ପ୍ରୟାସ କରୁଛି ବୋଲି ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ନବୀନ ନିଜର ବ୍ୟକ୍ତିଗତ ଜୀବନକୁ ଅତ୍ୟନ୍ତ ଗୋପନୀୟ ରଖନ୍ତି, ସେ ପୁଣି କିଭଳି ସ୍ୱାସ୍ଥ୍ୟ ଚିକିତ୍ସାକୁ ସର୍ବସାଧାରଣ କରିବାକୁ ପସନ୍ଦ କଲେ? ତେବେ ସେ ଯାହା ବି ହେଉନା କାହିଁକି, ବିଜେଡି ନିଜ ରଣନୀତି ଅନୁସାରେ ଏଭଳି ଷ୍ଟ୍ରାଟେଜି ଦ୍ୱାରା ଲୋକଙ୍କ ଭାବନା ଜିତିପାରୁଛି ନା ଏହା ଦଳକୁ ଓଲଟା ଫଳ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।